ये रेशमी जुल्फे, ये शरबती आंखें, इन्हें देख कर जी रहे हैं सभी। भाई, अगर जुल्फे हों तो जिंदगी अच्छी होती है, जब जुल्फे चली जाती हैं तो बड़ी परेशानी होती है। ନମସ୍କାର, ମୁଁ ଆରଜେ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍ 104 FM 2 metre Facebook ପେଜକୁ। ଆମ ସାଙ୍ଗରେ ଅଛନ୍ତି ଧର୍ମେନ୍ଦ୍ର ସାର୍, ଧରମ ବାଜି ଧର୍ମେନ୍ଦ୍ର ସବାରିଆ ଏବଂ ଯିଏ ହେଉଛନ୍ତି କୋ ଫାଉଣ୍ଡର ହେୟାର ଫିକ୍ସର, ଯିଏ ନେଇ ଆସିଛନ୍ତି ଆପଣଙ୍କର ବଲ୍ଡନେସ୍ର ପୂର୍ଣ୍ଣ ସଲ୍ୟୁସନ୍। ଭାଇ, କମ୍ ପଇସାରେ, କମ୍ ଖର୍ଚ୍ଚରେ ଆପଣଙ୍କ ବଲ୍ଡନେସ୍ ଦୂର କରିବା ପାଇଁ ତାଙ୍କ ପାଖରେ ଅଛି ସଲ୍ୟୁସନ୍ ହେୟାର ଫିକ୍ସ। କ'ଣ ଇଏ ହେୟାର ଫିକ୍ସ, ଚାଲନ୍ତୁ ଜାଣିବା। ସାର୍, ନମସ୍କାର।
ନମସ୍କାର, ନମସ୍କାର।
କ'ଣ ଇଏ ହେୟାର ଫିକ୍ସ ସାର୍?
ହେୟାର ଫିକ୍ସ ହେଉଛି ଗୋଟେ ସଲ୍ୟୁସନ୍ ଯୋଉଟା ବଲ୍ଡନେସ୍ ପାଇଁ ଆମେ ଆଣିଛୁ। ଆଉ ବଲ୍ଡନେସ୍ ପାଇଁ ନର୍ମାଲି ଲୋକ ଭାବନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ତ transplant is a very complicated process. ତ ଟ୍ରାନ୍ସପ୍ଲାଣ୍ଟର ଅଲ୍ଟରନେଟିଭ୍ ହେଉଛି ଆମ ପାଖରେ ହେୟାର ଫିକ୍ସ।
ତ ହେୟାର ଫିକ୍ସରେ କ'ଣ କରାଯାଏ ସାର୍?
ରାଇଟ୍, ତ ଆମର ଯେକୌଣସି ପ୍ରକାର ବଲ୍ଡନେସ୍ ହେଇଥାଏ, ୱେଦର ମେଲ୍ର ହଉ କି ଫିମେଲ୍ର ହଉ, ଛୋଟ ହଉ କିମ୍ବା ବଡ଼ ହଉ, କିଛି ବି ବଲ୍ଡନେସ୍ ଯୋଉଟା ହେଇଥାଏ, ତାକୁ ଆମେ ଗୋଟେ ହେୟାର ପ୍ୟାଚ୍ ଦେଇକି ତାକୁ କଭର କରିଦେଉ ଆଉ ଯୋଉଟାକି ତାଙ୍କର ଏକ୍ଜିଷ୍ଟିଂ ହେୟାର ସହିତ ସେଇଟା ମର୍ଜ ହେଇଯାଏ। ତ ଗୋଟେ ଅରିଜିନାଲ ଲୁକ୍ଟା ଚାଲି ଆସେ। ଆଉ ଏଇ ସବୁ ଜିନିଷ ଜଷ୍ଟ ଗୋଟେ ଘଣ୍ଟା ଭିତରେ ହେଇଯାଏ।
ଗୋଟିଏ ଘଣ୍ଟା ଭିତରେ?
ଆଜ୍ଞା।
Total personality change?
Complete personality.
କିନ୍ତୁ ସାର୍, ମୋର ବି ଡାଉଟ୍ ଅଛି, ଯେମିତି ବହୁତ ଜଣଙ୍କ ମନରେ ଥାଏ, ବାଇଚାନ୍ସ ମୁଁ ବାଇକ୍ ଚଲାଉଛି, ଗାଡ଼ିରେ ଯାଉଛି, ପବନ ଜୋର ହେଲା, ମୋର ହେୟାର ଫିକ୍ସ ଉଡ଼ିଯିବନି ତ?
ଏଇଟା ଇନଫ୍ୟାକ୍ଟ ପ୍ରାୟ ସମସ୍ତଙ୍କ ମନରେ ଥାଏ, because ଆମେ ଫିଲ୍ମରେ ସେଇଆ ଦେଖୁ। କିନ୍ତୁ ନୁହଁ, ବିଲକୁଲ ନୁହଁ। ଏଇଟା ଯୋଉ ଭଳିଆ ଫିକ୍ସ କରାହବ, ଯୋଉ ଯାଏ ଆପଣ ନ ଚାହାନ୍ତି, ସେଇଟା କେହି ଖୋଲିପାରିବେ ନାହିଁ।
ଆଚ୍ଛା ସାର୍, ଇଏ ହେୟାର ଫିକ୍ସର ପ୍ରୋସେସ୍ କ'ଣ ଆକ୍ଚୁଆଲି? କ'ଣ କେମିତି ଫିକ୍ସ କରନ୍ତି? ମାନେ ତାର କେତେ ଟାଇପ୍ ଅଛି ହେୟାର ଫିକ୍ସ?
ୟାର ବେସିକାଲି ଦିଟା ଟାଇପ୍ ଅଛି। ଗୋଟେ ହେଉଛି କ୍ଲିପିଂ ସିଷ୍ଟମ ଆଉ ଗୋଟେ ହେଉଛି ପେଷ୍ଟିଂ ସିଷ୍ଟମ। କ୍ଲିପିଂ ସିଷ୍ଟମଟା ହେଉଛି ରିମୁଭେବଲ୍, ଯେବେ ଚାହିଁଲେ ଲଗେଇଲେ, ଯେବେ ଚାହିଁଲେ ବାହାର କରିଦେଲେ।
ଆମେ ନିଜେ ସେଟା କରିପାରିବା?
ଆପଣ ନିଜେ କରିପାରିବେ। କିନ୍ତୁ ପେଷ୍ଟିଂ ସିଷ୍ଟମରେ ସେଇଟା ଆମେ ଥରେ ଫିକ୍ସ କରିଦେଉଛୁ, ତ ସେଇଟା ଆପଣଙ୍କୁ ଆଉ ବାହାର କରିବାର ଆବଶ୍ୟକତା ନାହିଁ। ସେଇଟା 20ରୁ 25 ଦିନ ଯାଏଁ ସେ ଫିକ୍ସଡ ହେଇକି ରହିଲା।
20-25 ଦିନ ପରେ ତାପରେ କ'ଣ କରିବେ?
ତାପରେ ସେଇଟାକୁ ଆମ ପାଖକୁ ଥରେ ଆସିବେ, ଆମେ ତାକୁ ଖୋଲିବୁ, ଆଉ ଥରେ ତାକୁ ସଫା କରିକି, ସର୍ଭିସ କରିକି ଆଉ ଥରେ ଦେଇଦେବୁ। ପୁଣି ସେଇ ପ୍ୟାଚଟା ଲଗେଇଦେବୁ ଆପଣ।
ଦେଖନ୍ତୁ, ଆପଣଙ୍କର ଚୁଟି, ଆପଣଙ୍କ କେଶ ଯୋଉ, ସେ ବର୍ତ୍ତମାନ ଗୋଟେ ଦାମିକିଆ କାର୍ ଭଳି ହେଇଗଲା। ଆପଣ କାର୍ କିଣିଲେ, ତାପରେ ପୁଣି ତାକୁ ଟିକେ ସର୍ଭିସିଂ କରିବେ। ଆକ୍ଚୁଆଲି ଯେମିତି ଦାମିକିଆ କାର୍ର ଆପଣ ଯଦି ତାକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସର୍ଭିସିଂ ଦରକାର, ସେମିତି ଗୋଟେ ଦାମିକିଆ ଜିନିଷ ଆପଣଙ୍କ ହେୟାର ପଡ଼ିଲା ପରେ ଆପଣ ଜାଣନ୍ତି ତା ଭ୍ୟାଲ୍ୟୁ ବିଷୟରେ। ତ ଯେତେବେଳେ ହେୟାର ଥିବ, ତା ଭ୍ୟାଲ୍ୟୁ ଥିବ, ସେ ଭ୍ୟାଲ୍ୟୁ କେମିତି ମେଣ୍ଟେନ୍ କରିବେ, ତାକୁ ଟିକେ ସର୍ଭିସିଂ କରିବାକୁ ପଡ଼ିବ, ଯେମିତି ସାର୍ କହିଲେ। ତ ସାର୍, ଏଇ ପ୍ୟାଚେସ୍ କ'ଣ ଲେଡିଜ୍, ଜେଣ୍ଟସ୍ ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି?
ଲେଡିଜ୍, ଜେଣ୍ଟସ୍ ସମସ୍ତଙ୍କ ପାଇଁ। ଯାହାର ବି ବଲ୍ଡନେସ୍ ପ୍ରୋବ୍ଲେମ୍ସ ହେଉଛି, ଆଜିକାଲି ଟିକେ ରିସିଡ଼ିଂ ସମସ୍ତଙ୍କର ବହୁତ ହୁଏ, ତେଣୁକରି ସେଇଥିପାଇଁ ଫ୍ରଣ୍ଟାଲ ପ୍ୟାଚେସ୍ ଲାଗେ। କାହାର ଟିକେ କ୍ରାଉନ୍ ଏରିଆଟା ଖାଲି ହେଇଯାଏ, ତ ଆମର କ୍ରାଉନ୍ ପ୍ୟାଚେସ୍ ଲାଗେ। କାହାର ଟିକେ ବେଶୀ ମାତ୍ରାରେ ଯାଇଥାଏ, ତ ଆମେ ସେଇଟା ଫୁଲ୍ ୱିଗ୍ ଦେଇଦେଉ। ସବୁ ପ୍ରକାର ବଲ୍ଡନେସ୍ ପ୍ରୋବ୍ଲେମ୍ ପାଇଁ ଆମ ପାଖରେ ୱିଗ୍ସ ଆଉ ପ୍ୟାଚେସ୍ ଅଛି।
ଆଣ୍ଡ ଏ ହେୟାର ଫିକ୍ସ କରିବା ପାଇଁ କ'ଣ ୟୁଜ୍ କରାଯାଏ ସାର୍?
ତାର ସବୁ ଆମେରିକାନ ପ୍ରଡକ୍ଟସ୍ ଆସେ, ଯୋଉଟାକି ବହୁତ ସ୍କିନ୍ ଫ୍ରେଣ୍ଡଲି ଆଉ ଭେରି ଏଫେକ୍ଟିଭ। ସେଗୁଡ଼ାକ କୌଣସି ଇନଫେକ୍ସନ୍ ହୁଏନି, କୌଣସି ଘା ହୁଏନି ଆଉ ଭେରି ସେଫ୍। ସୋ ସେଇ ପ୍ରଡକ୍ଟ ଗୁଡ଼ାକ ଆମେ ୟୁଜ୍ କରୁଛୁ।
ଆଣ୍ଡ ସାର୍, ହେୟାର ଫିକ୍ସ କରିବା ପୂର୍ବରୁ ମାନେ ଯାହାଙ୍କ ଉପରେ ଟ୍ରିଟମେଣ୍ଟ ହେଉଛି, କ'ଣ କ'ଣ ପ୍ରୋସେସ୍ ହୁଏ ତାଙ୍କ ସହିତ? ମାନେ କିଛି ଟେଷ୍ଟିଂ ବଗେରା ହୁଏ କି କ'ଣ ଆପଣ କରନ୍ତି? କେମିତି ଜାଣନ୍ତି ଯେ ଏଇ ହେୟାର ଫିକ୍ସ ୟାଙ୍କୁ ସୁଟ୍ କରିବ, ଭଲ ଲାଗିବ?
ରାଇଟ୍, ଏଇ ସବୁ ଜିନିଷ ଜଷ୍ଟ 10 ମିନିଟ୍ସରେ ଆମେ ଜଜ୍ କରୁ। ଯେତେବେଳେ ଆମ ପାଖରେ କ୍ଲାଏଣ୍ଟ ଆସନ୍ତି, ଏଇଥିରେ କୌଣସି ସର୍ଜରୀ ନାହିଁ, କୌଣସି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଆମେ ଖାଲି ଜଜ୍ କରିଦେବୁ ଯେ ତାଙ୍କର ବଲ୍ଡନେସ୍ ଏରିଆଟା କେତେ ଅଛି ଆଉ ତାଙ୍କର ହେୟାରର ଟେକ୍ସଚର କ'ଣ ଅଛି। ସେଇ ଏରିଆକୁ ନେଇକି, ସେଇ ଟେକ୍ସଚରକୁ ନେଇକି ଯେଉଁଟା ବେଷ୍ଟ ତାଙ୍କ ପର୍ସନାଲିଟିକୁ ସୁଟ୍ ହେବ ଆଉ ତାଙ୍କ ହେୟାର ଷ୍ଟାଇଲକୁ ସୁଟ୍ ହେବ, ସେଇ ଜିନିଷ ଆମେ ଜଷ୍ଟ 45 ମିନିଟ୍ସରୁ ୱାନ୍ ଆୱାର ଭିତରେ ଲଗେଇକି ଦେଇଦେବୁ।
ମାନେ ଇନ୍ ସର୍ଟ କହିବାକୁ ଗଲେ ସାର୍, ଯାହାଙ୍କର ଅଧିକ ଏରିଆ ବଲ୍ଡନେସ୍ ଅଛି, ସେଠି ଆପଣ ପ୍ରିଫର କରିବେ ପ୍ୟାଚ୍ ଲଗାଇବା ପାଇଁ ଆଣ୍ଡ ପରମାନେଣ୍ଟ ଯେଉଁ ଫିକ୍ସ ପ୍ୟାଚ୍ ଲଗାଇବା ପାଇଁ, ଆଣ୍ଡ ଯେଉଁଠି କମ୍ ଅଛି ସେମାନଙ୍କୁ ଆପଣ କ୍ଲିପିଂ କରିବାକୁ।
କରେକ୍ଟ। ଯାହାର ବଲ୍ଡନେସ୍ ଟିକେ କମ୍ ଅଛି, ତାକୁ କ୍ଲିପିଂରେ ଆଡଜଷ୍ଟ କରିକି ବି ଫିନିସିଂ କରାହେଇଯିବ। ଯାହାର ଟିକେ ବଲ୍ଡନେସ୍ ଅଧିକା ଅଛି, ତାଙ୍କୁ ପେଷ୍ଟିଂ ସିଷ୍ଟମରେ ବେଶୀ କମ୍ଫର୍ଟେବଲି ଷ୍ଟାଇଲିଂଟା ଆସିବ।
ସୋ ଏଇ ଆଇଡିଆ ଆପଣଙ୍କୁ ଆସିଲା କେମିତି? How did you get this idea?
ଏଇଟା ଆରାଉଣ୍ଡ କିଛି ବର୍ଷ ତଳେ ମୁଁ ନିଜେ ଫେସ୍ କଲି ବଲ୍ଡନେସ୍ ପ୍ରୋବ୍ଲେମ୍ ଯେତେବେଳେ। ସେତେବେଳେ ମୁଁ ଗୋଟେ ଅର୍ଗାନାଇଜଡ ୱେରୁ ପାଇଲିନି ଆମ ଓଡ଼ିଶାରେ ଯେ ଗୋଟେ ଭଲ ଜାଗାରେ ମୁଁ ଯାଇକି ଗୋଟେ କରିପାରିବି। ସେତେବେଳେ ମୋତେ ଆଇଡ଼ିଆ ଡେଭଲପ୍ ହେଲା। ମୁଁ କହିଲି, ନାଇଁ, ଓଡ଼ିଶାରେ ଆମକୁ ଗୋଟେ ଅର୍ଗାନାଇଜ ସେକ୍ଟର ଏଇ ପ୍ରଡକ୍ଟ ପାଇଁ ଦରକାର। So I took the help of my friend ଆଉ ମୁଁ ସେଇଟା ଓଡ଼ିଶାକୁ ଇଣ୍ଟ୍ରୋଡ୍ୟୁସ୍ କଲି।
ଆଣ୍ଡ ସାର୍ଙ୍କ ୱାଇଫ୍ ଫାଲ୍ଗୁନି ମ୍ୟାଡମ୍ ବର୍ତ୍ତମାନ କୋ ଫାଉଣ୍ଡର, ଆଣ୍ଡ ମ୍ୟାଡମ୍ ହିଁ ଲଜିଷ୍ଟିକ୍ସ ବୁଝୁଛନ୍ତି, ସାର୍ ମାର୍କେଟିଂ ବୁଝୁଛନ୍ତି। ହେୟାର ଫିକ୍ସ ଆଗକୁ ଚାଲିଛି। ସୋ ବର୍ତ୍ତମାନ ହେୟାର ଫିକ୍ସର କେତେଟା ସେଣ୍ଟର ଅଛି ସାର୍?
ଆମର ଅବିକା ଇନ୍ ଟୋଟାଲ ଫାଇଭ୍ ସେଣ୍ଟର୍ସ ଅଛି। କଟକରେ ଦୁଇଟା ଅଛି ଆଉ ଭୁବନେଶ୍ୱରରେ ତିନିଟା ଅଛି।
କଟକରେ କୋଉଠି ସାର୍, ଭୁବନେଶ୍ୱରରେ କୋଉଠି?
କଟକରେ କ୍ୟାଣ୍ଟନମେଣ୍ଟ ରୋଡ଼ରେ ଗୋଟେ ଅଛି, ଆଉ ଗୋଟେ ହେଉଛି ଲିଙ୍କ ରୋଡ଼ରେ, ଆଉ ଭୁବନେଶ୍ୱରରେ ଗୋଟେ ହେଉଛି ରସୁଲଗଡ଼ରେ, ସେକେଣ୍ଡ ହେଉଛି ପଟିଆରେ, ଆଉ ଥର୍ଡ ହେଉଛି ବରମୁଣ୍ଡାରେ।
ତାମାନେ ଆପଣଙ୍କୁ ଆସିବାକୁ କିଛି ଅସୁବିଧା ହେବନି, ଆପଣଙ୍କୁ ଇଣ୍ଟେରିୟର ପଶିବାର ନାହିଁ, ଟ୍ରାଫିକରେ ଫସିବାର ନାହିଁ, ସବୁ ବାହାରେ ବାହାରେ ଏକ୍ସଟିରିୟର। ଭୁବନେଶ୍ୱରରେ ତିନିଟା ଏକ୍ସଟିରିୟର ଜାଗାରେ, କଟକରେ ଦୁଇଟା ଏକ୍ସଟିରିୟର ଜାଗାରେ। ତେଣୁ ଆପଣ ଆପଣଙ୍କ ହେୟାର ଫିକ୍ସ ଯେଉଁ ସମାଧାନ ଚାହୁଁଛନ୍ତି ହେୟାରର, ସେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ମିଳିପାରିବ ହେୟାର ଫିକ୍ସ ପାଖରେ। ନମ୍ବର ସାର୍ ମୋତେ ଆଗରୁ କହିଦେଉଛନ୍ତି, ମୁଁ ଆଉଥରେ କହିଦେଉଛି ଆପଣଙ୍କୁ, 7008917701। ଏଇ ନମ୍ବରରେ ଆପଣ କଲ୍ କରିବେ, ଆପଣଙ୍କୁ କେଉଁ ସେଣ୍ଟର ପାଖ ହେବ, ଆପଣ କେଉଁଠି ଯାଇକି ଆପଣଙ୍କ ସଲ୍ୟୁସନ୍ ପାଇବେ, ଏସବୁର ଇନଫର୍ମେସନ୍ ବି ଆପଣଙ୍କୁ ମିଳିଯିବ। 7008917701। Thank you very much, sir, ଆପଣ ଆସିଲେ, ଆମକୁ ହେୟାର ଫିକ୍ସ ବିଷୟରେ ଏତେ କଥା କହିଲେ। ଆଣ୍ଡ ଯେଉଁଟା ବର୍ତ୍ତମାନ ସମସ୍ତଙ୍କର ମେନ୍ ସମସ୍ୟା ଯେ କ'ଣ କରିବା, ହେୟାର ନଥିଲେ ଭାଇ ଲାଗେ ଯେମିତି ବହୁତ କୁଛ ଚଲା ଗୟା। ତେଣୁ ସେ ସଲ୍ୟୁସନର, ସେ ପ୍ରୋବ୍ଲେମର ସମାଧାନ ସାର୍ ନେଇକି ଆସିଛନ୍ତି। ବର୍ତ୍ତମାନ ଆପଣ ହ୍ୟାପି ରହିବେ, ଆପଣଙ୍କ ଷ୍ଟାଇଲିଂ କମିବନି ଆଣ୍ଡ ଆପଣଙ୍କର ପକେଟ୍ ବି ଖାଲି ହେବନି।
କରେକ୍ଟ, ଭେରି ଟ୍ରୁ।
ଯିବା ପୂର୍ବରୁ ସାର୍ କ'ଣ କହିବେ?
ମୁଁ ଚାହୁଁଛି ଯେ ଆମ ଓଡ଼ିଶାରେ ଏମିତି ଲୋକ ସବୁ ଷ୍ଟାଇଲିଶ ହେଇଯାଆନ୍ତୁ, ଏତେ ହ୍ୟାଣ୍ଡସମ୍ ହେଇଯାଆନ୍ତୁ ଯେ we get handsome award for the entire India.
Handsome Odisha, beautiful Odisha. Handsome ହୁଅନ୍ତୁ, ବ୍ୟୁଟିଫୁଲ୍ ହୁଅନ୍ତୁ, ହେୟାର ଫିକ୍ସ ୟୁଜ୍ କରନ୍ତୁ, ଜୀବନକୁ ଖୁସି କରନ୍ତୁ ଆଉ ମିଠା ଗୀତ ଶୁଣୁଥାନ୍ତୁ କେବଳ ରେଡ଼ିଓ ଚକୋଲେଟ୍। ସାର୍ ଏକା ସାଙ୍ଗେ କହିବା, ଫିଲ୍ କରନ୍ତୁ ଧୁମ୍ ମିଠା।
ମିଠା।